ତେଣୁ ତାଙ୍କ ନାଁ ହେଉଛି କ'ଣ ଯେ ଅଖଣ୍ଡ ମଣ୍ଡଳ ଆକାରେ ବ୍ୟାପ୍ତ ଯେ ଚରାଚର, ସେ ପଦ ଦର୍ଶନ କରାଇ ଦିଅ ପ୍ରଣାମ ମୋର। ବହୁତ ଲୋକ ମୋତେ କହିଛନ୍ତି ଅଖଣ୍ଡ ମଣ୍ଡଳ କହିଲେ ଗୋଲାକାର। ଏଇଟା ହେଉଛି ସୁଦ ଭୁଲ ଅର୍ଥ। ଅଖଣ୍ଡ ମଣ୍ଡଳ କହିଲେ ଗୋଲାକାର ନୁହେଁ, ମଣ୍ଡଳ ମାନେ ହେଉଛି ସ୍ଥାନ ବା ଅଞ୍ଚଳ। ଅଖଣ୍ଡ କହିଲେ ଯିଏ ଖଣ୍ଡ ନୁହେଁ, ଯିଏ ପ୍ରତ୍ୟେକ ଜାଗାରେ ଅଖଣ୍ଡ ଭାବରେ ପରିପୂର୍ଣ୍ଣ ହେଇକି ରହିଛନ୍ତି, ତାକୁ କୁହନ୍ତି ଅଖଣ୍ଡ ମଣ୍ଡଳ। ମଣ୍ଡଳ କହିଲେ ଅଞ୍ଚଳ, ଶୂନ୍ୟ, ମହାଶୂନ୍ୟ। ସିଏ ବିଶ୍ୱର ସର୍ବତ୍ର ଜାଗାରେ ଯିଏ ଅଖଣ୍ଡ ଭାବରେ ଯିଏ ପରିପୂର୍ଣ୍ଣ ହେଇକି ରହିଛନ୍ତି, ସେଇ ହେଉଛନ୍ତି ପରମ ବ୍ରହ୍ମ। ତେଣୁ ଅଖଣ୍ଡ ମଣ୍ଡଳ ଆକାର ବ୍ୟାପ୍ତ ଯେ ଚରାଚର, ଅଖଣ୍ଡ ମଣ୍ଡଳ ଅଖଣ୍ଡ ଭାବରେ ଯିଏ ଚରାଚର, ସିଏ ସବୁଆଡ଼େ ପରିପୂର୍ଣ୍ଣ ହେଇକି ରହିଛି ବୁଝିଲେ କି, ସେଇ ହେଉଛନ୍ତି ପରମ ବ୍ରହ୍ମ। ତାଙ୍କ ପଦକୁ ମୋତେ ଦର୍ଶନ କରେ, ଯିଏ ଦର୍ଶନ କରିଦିଅନ୍ତି ସେ ଗୁରୁକୁ ମୁଁ ପ୍ରଣାମ କରିବି। କାହିଁକି ନା ଅଖଣ୍ଡ ମଣ୍ଡଳକୁ ଯିଏ ଦର୍ଶନ କରୁଛନ୍ତି ସିଏ ସିନା ମୋତେ ଦର୍ଶନ କରିବେ, ଯିଏ ଦର୍ଶନ କରୁନାହାନ୍ତି ମୋତେ କେମିତି କରିଦେବେ? ଅଜ୍ଞାନ ଅନ୍ଧର ନୟନେ ଜ୍ଞାନ ଅଞ୍ଜନ ଦେଇରେ, ଜ୍ଞାନ ଅଞ୍ଜନ ଦେଇ ଚକ୍ଷୁ ଖୋଲି ଦିଅ ଦେବ ହେ ତୁମ ପଦେ ନମଇ। ଅଜ୍ଞାନ ଅନ୍ଧର ନୟ, ଅଜ୍ଞାନ ଅନ୍ଧର ନୟନେ, ମୁଁ ହେଲି ଅଜ୍ଞାନ ରୂପକ ଅନ୍ଧାରରେ ମୁଁ ହେଉଛି ଅନ୍ଧ, ମୋର ଚକ୍ଷୁ ନାହିଁ, ମୁଁ ଦେଖିପାରୁନାହିଁ, ମୋତେ ଜ୍ଞାନ କଥା ଦୃଶ୍ୟ ହେଇପାରୁନାହିଁ। ତେଣୁ ଆପଣ ଜ୍ଞାନ ରୂପକ ଅଞ୍ଜନ ଲଗେଇ ଦେଇକି ମୋ ଚକ୍ଷୁରେ ମୋ ଚକ୍ଷୁଟିକି ଖେଳିଦିଅ, ଅର୍ଥାତ୍ ମୋତେ ଜ୍ଞାନ ଦିଅ। ସେ ଜ୍ଞାନ ଅଞ୍ଜନ ଦ୍ୱାରା ମୁଁ ଯେମିତି ଦିବ୍ୟ ଦୃଷ୍ଟିରେ ଦେଖିପାରେ, ବିଶ୍ୱର ସ୍ୱରୂପକୁ ଦେଖିପାରେ। ଅର୍ଜୁନ କ'ଣ କରିଥିଲା? ବିଶ୍ୱରୂପକୁ ଦେଖିଥିଲା। ବିଶ୍ୱରୂପ କ'ଣ? ବିଶ୍ୱରୂପ ଦେଖିଲା, ବିଶ୍ୱର ରୂପ କ'ଣ? ସାରା ବିଶ୍ୱର ରୂପଟାକୁ ଦେଖିଲା। ବିଶ୍ୱର ରୂପଟାକୁ କେମିତି ଆମେ ଦେଖିବା? ଅର୍ଜୁନ କେମିତି ଦେଖିଲା? ଏଇ ପୂର୍ବରୁ ଜଷ୍ଟ ମୁଁ କହୁଥିଲି ଯେ ବିନ୍ଦୁ ଆଉ ବିସର୍ଗ, ତମେ ବିସର୍ଗରେ ଯାହା ପାଇବ ବିନ୍ଦୁରେ ବି ସେଇଆ ପାଇବ। ଗୋଟେ ଉଦାହରଣ ଆମର ଅଛି ଯେ ଗଣେଶ କାର୍ତ୍ତିକ ଦିନେ ଶିବଙ୍କ ପାଖରେ ପହଞ୍ଚିଲେ। ଶିବ କହିଲେ ଯିଏ ଶୀଘ୍ର ପୃଥିବୀକୁ ବୁଲିକି ଆସିବ ମୁଁ ଜାଣିବି ସେଇ ହେଉଛି ବଡ଼। ତେଣୁ କାର୍ତ୍ତିକ ମୟୂର ବାହାନାରେ ଗଲେ, ବିସର୍ଗ ବୋଲିଲେ।
ଆଗେ ପଳେଇ ଆସିବି।
ବିସର୍ଗ ଅର୍ଥ ବିରାଟ ବଡ଼ ବ୍ରହ୍ମାଣ୍ଡକୁ ବୁଲିବା ପାଇଁ ଗଲେ। କିନ୍ତୁ ଗଣେଶ କ'ଣ କଲା? ବିନ୍ଦୁରେ ବୁଲିଲେ। ବିନ୍ଦୁ ଅର୍ଥ ଶିବ, ସିଏ ବିସର୍ଗ ଯିଏ ବିନ୍ଦୁ ସେଇ। ତେଣୁ ଇଏ ଗଣେଶ ବୁଝିଲେ କ'ଣ ଯେ ବିନ୍ଦୁ ପାଖରେ ତ ବ୍ରହ୍ମାଣ୍ଡ ଗଚ୍ଛିତ ହେଇକି ରହିଛି, ମୁଁ ବିସର୍ଗ ପାଖକୁ ଯିବି କାହିଁକି? ଠିକ୍ ସେଇଭଳି ଯେ ବିଶ୍ୱର ରୂପ ଅର୍ଜୁନ ବିନ୍ଦୁ ପାଖରେ ଦେଖିଲେ, ଅର୍ଥାତ୍ ଭଗବାନଙ୍କ ଦେହରେ ସେ ବିଶ୍ୱର ରୂପ ଦେଖିଲେ। ଅର୍ଥାତ୍ ସେ ଜାଣିଲେ, ତାଙ୍କର ଜ୍ଞାନ ହେଲା ଯେ ସାରା ବିଶ୍ୱରେ ଯେଉଁ ଯେଉଁ କଥା ସଂଘଟିତ ହେଉଛି ବା ପ୍ରକୃତିର ଯେଉଁ ଯେଉଁ ଖେଳ ସାରା ବିଶ୍ୱରେ ହେଉଛି, ସିଏ ଭଗବାନଙ୍କ ଶରୀର ଭିତରେ ମଧ୍ୟ ହେଉଛି, ଯଥାପିଣ୍ଡେ ତଥା ବ୍ରହ୍ମାଣ୍ଡେ। ତେଣୁ ଏ କଥା ଯଦି ସତ, ଜ୍ଞାନୀମାନେ ଯଦି ଏକଥା କହିଛନ୍ତି, ତାହେଲେ ଆମେ ଜାଣିବା ସାରା ବିଶ୍ୱରେ ଯେଉଁ କଥା ଗୁଡ଼ାକ ସଂଘଟିତ ହେଉଛି ସାରା ବିଶ୍ୱ ମଧ୍ୟରେ, ସେଇଟା ଏ କ୍ଷୁଦ୍ର ଶରୀର ଭିତରେ ମଧ୍ୟ ସବୁ ସଂଘଟିତ ହେଉଛି। ସେଥିପାଇଁ ଶରୀର ଭିତରେ ଯଦି ଆମେ ପ୍ରକୃତିଟାକୁ ଆମେ ଜାଣିଯିବା, ତାହେଲେ ବିଶ୍ୱ ଖବରଟା ପାଇଯିବା। ତେଣୁ ବିଶ୍ୱରେ ଏତେ ବୁଲିବା ଦରକାର ନାହିଁ। କିନ୍ତୁ ଆମର ଯେ ବର୍ତ୍ତମାନ ବିଜ୍ଞାନ ସମାଜ, ବିଜ୍ଞାନ ସମାଜରେ ଯେଉଁ ବ୍ୟକ୍ତିମାନେ ରହିଲେ ସେମାନେ ବିଜ୍ଞାନର ପ୍ରମାଣ ଖୋଜନ୍ତି। ଆମର ସାଧୁମାନେ ଯାହାକୁ ଲେଖିଛନ୍ତି ସେ ତ ବିଜ୍ଞାନ, ଅବଶ୍ୟ ବିଜ୍ଞାନ ସମ୍ମତ କାରଣ ତାଠି ରହିଛି, କିନ୍ତୁ ଭାଷାର ଅନ୍ତର ଅଛି। କାରଣ କ'ଣ ନା ସେତେବେଳେ ସ୍କୁଲ କଲେଜ ନଥିଲା, ଶିକ୍ଷାର ପ୍ରସାର ନଥିଲା। ତେଣୁ ଶିଷ୍ୟମାନଙ୍କୁ ବଣ ଜଙ୍ଗଲରେ ଗଛ ମୂଳେ ଗୁରୁ ତାଙ୍କୁ ଯେଉଁ ଜ୍ଞାନ ଶିକ୍ଷା ଦେଉଥିଲେ, ତାକୁ ବୁଝେଇବେ କେମିତି? ସେ ଜ୍ଞାନ ଶିକ୍ଷାକୁ ବୁଝେଇବା ପାଇଁ ସେ କ'ଣ କରୁଥିଲେ ନା ବିଭିନ୍ନ ପ୍ରକାର ପଦାର୍ଥର ଉଦାହରଣ ଦେଇକି ସେ ବୁଝାଉଥିଲେ। ଉଦାହରଣ ନଦେଲେ ସେ କହିପାରୁନଥିଲେ। କିନ୍ତୁ ଆଜିକାଲି ତା ନୁହେଁ। ଆଜିକାଲି ବିଜ୍ଞାନ କହୁଛି ନା ନା ମୋତେ ବିଜ୍ଞାନରେ ପ୍ରମାଣ ଦିଅ। କିନ୍ତୁ ଗୋଟିଏ କଥା, ବିଜ୍ଞାନ ଧୀରେ ଧୀରେ ଯାଉଛି, ସେ ବାଟକୁ ଯାଉଛି, ଯାଇକି ସେ ପର୍ଯ୍ୟନ୍ତ ପହଞ୍ଚି ନାହିଁ ଅବଶ୍ୟ, କିନ୍ତୁ କିଛି ବାଟ ସେ ଆଗେଇଛି। ଆଉ ଯାହା ବିଜ୍ଞାନ କହୁଛି ତାହା ମଧ୍ୟ ଶାସ୍ତ୍ର କହୁଛି, ଶାସ୍ତ୍ର କେବେ ଅଲଗା କହୁନାହିଁ। ସେଥିପାଇଁ ଆମେ କ'ଣ କରିବା ନା ଏ ବିଜ୍ଞାନକୁ ଛାଡ଼, ଶାସ୍ତ୍ରକୁ ଧର ଏବଂ ଶାସ୍ତ୍ର ହିସାବରେ ଏ ଶରୀରଟାକୁ ତର୍ଜମା କର। ଶରୀର ଭିତରେ ଶରୀରଟା ହେଉଛି ଗୋଟେ ଜୈବ ପଦାର୍ଥର ସମଷ୍ଟି, ଗୋଟେ ପିଣ୍ଡ। ଏ ପିଣ୍ଡଟା ଗୋଟେ ପଦାର୍ଥ, ତା ଭିତରେ ଗୋଟେ ଜିନିଷ ରହିଛି ଯେଉଁଟାକି ବାହାରିଗଲେ ସାଙ୍ଗେ ସାଙ୍ଗେ ଇଏ ପଚିବ। ଯେଉଁ ଚେତନା ଶକ୍ତି ଦେହ ଭିତରେ ରହିଛି, ରହିଲା ପରେ ଶରୀରଟା ବଞ୍ଚିକି ରହିଛି, ବାହାରିଗଲେ ଶରୀରଟା ପଚିଯିବ, କିନ୍ତୁ ସେଇ ଚେତନା ଶକ୍ତି ଶରୀରକୁ ବଞ୍ଚେଇକି ରଖିଛି। କିନ୍ତୁ ଶରୀରଟା କ'ଣ? ଶରୀରଟା ହେଉଛି ଜୈବ ପଦାର୍ଥ।
ଏ ଉଦ୍ଭିଦ ଯେଉଁ ପଦାର୍ଥରେ ଗଠିତ, ଶରୀରଟା ବି ମଧ୍ୟ ସେଇ ପଦାର୍ଥରେ ଗଠିତ। ତେଣୁ ଆକୁ କୁହାଯାଏ ଜୈବ ପଦାର୍ଥ। ତେଣୁ ଜୈବ ପଦାର୍ଥ ଭିତରେ ଯେଉଁ ଶକ୍ତି ଖେଳୁଛି, ସେଇଟା ହେଉଛି ଚେତନ ପଦାର୍ଥ। ବିଜ୍ଞାନ କ'ଣ କରେ ନା ଏ ଜୈବ ପଦାର୍ଥଟାକୁ ଭଲ ଭାବରେ ବିଶ୍ଳେଷଣ କରିସାରିଛି, କିନ୍ତୁ ଜୈବ ପଦାର୍ଥ ଯେଉଁ ଚେତନ ସକ୍ଷମତା ଦ୍ୱାରା ପରିଚାଳିତ ହେଉଛି, ସେ ବିଜ୍ଞାନ ତା ପାଖରେ ନାହିଁ। ସେ କଥା ସେ ଜାଣିନାହିଁ ଯେ ଏ ଜୈବ ପଦାର୍ଥ ଭିତରେ ଯେଉଁ ଶକ୍ତି ରହିଛି, ସେ କେମିତି ଖେଳୁଛି, ସେ କଥା ସେ ଜାଣିନାହିଁ। ଇଏ ଯେଉଁ ରହିଛି ଯେ ଚେତନ ଶକ୍ତି ଶରୀରଟାକୁ ବଞ୍ଚେଇକି ରହିଛି, ଇଏ ହେଉଛି ଅଲଗା ଜିନିଷ। ଆଉ ଇଏ ଜିନିଷଟା କେଉଁଠୁ ଆସିଲା, କେମିତି ସୃଷ୍ଟି ହେଉଛି, ତା ମଧ୍ୟ ଆମେ ଜାଣିପାରିବା। କ'ଣ ଯେ ଦେଖ ଯେ ସେଇ ଯେଉଁ ବ୍ରହ୍ମଶକ୍ତି ବା ସେଇ ଯେଉଁ ଚେତନ ଶକ୍ତି, ସେ ଅଛି କେଉଁଠି? ଯଦି ପଚାରିବ ମୋତେ, ଯେ କିଏ ପ୍ରଶ୍ନ ପଚାରେ ଯେ ଚେତନ ଶକ୍ତି ଯିଏ ଶରୀର ଭିତରେ ଖେଳୁଛି, ସେ ଶରୀରରେ ଅଛି କେଉଁଠି? କିନ୍ତୁ ତାର ଉତ୍ତରରେ ମୁଁ କହିବି ସେ ନାହିଁ କେଉଁଠି। କାହିଁକି ନା ଭାଗବତରେ ଗୋଟେ ଭଲ ଉଦାହରଣ ଦେଇଛନ୍ତି ଯେ ଏ ଦେହ ଭିତରେ ଚେତନ ଶକ୍ତି, ହରଡ଼ କାଠରେ ଅଗ୍ନି ଯେଉଁଠି ଅଛି, ଏ ଶରୀର ଭିତରେ ଚେତନା ଶକ୍ତି ସେଇଠି ଅଛି। ଅଗ୍ନି କ'ଣ ନା ଦୁଇ ଖଣ୍ଡ ଶୁଖିଲା ହରଡ଼ କାଠ ଆଣିକି ଆମେ ଯଦି ଘଷିଦେବା, ତା ଭିତରୁ ନିଆଁ ବାହାରିବ, ନିଶ୍ଚିତ ନିଆଁ ବାହାରିବ। କିନ୍ତୁ ସେ କାଠ ଦୁଇଟିକି ଘର୍ଷଣ ପୂର୍ବରୁ ଅଲଗା ଅଲଗା ଆଣିକି ତୁମେ ଥୋଇଦିଅ, ପଚାରିଲ ଏଥିରେ ଅଗ୍ନି କେଉଁଠି ଅଛି, କହିପାରିବାନି। ହରଡ଼ କାଠର ଅଗ୍ନି ନାହିଁ, କିନ୍ତୁ ଅଛି। କେମିତି ଅଛି ନା ଯେତେବେଳେ କାଠରେ କାଠରେ ଘର୍ଷଣ ହୁଏ, ସେତେବେଳେ କ'ଣ ହୁଏ ନା ଅଗ୍ନି ବାହାରେ। ତାର ଗୋଟେ ଉଦାହରଣ ଦେଇଛନ୍ତି, ଲୋହ ପାଷାଣ ଘରଷଣ ସଂଯୋଗେ ଉଠେ ଅଗ୍ନିକୋଣ, ଯନ୍ତ୍ରେ ସମିଧ ଦେଲେ ତହିଁ ସ୍ୱଭାବେ ଶିଖା ପ୍ରକାଶ, ପୁଣି ପାଇଲେ ଘୃତ ଧାର ଜୋଳଇ ଅତି ବଳିୟାର, ଏ ରୂପେ ଜୀବ ଆତ୍ମା ବାଣୀ ଶୁକ କହିଲେ ପରିମାଣି। ତେଣୁ ଏ ଦେହ ଭିତରେ ଆତ୍ମଶକ୍ତି କେଉଁଠି ଅଛି ନା ଉତ୍ତର ହେଉଛି କେଉଁଠି ନାହିଁ। ହରଡ଼ କାଠରେ ଯେମିତି ଅଗ୍ନି ସବୁ ଜାଗାରେ ଅଛି, ଯେଉଁ ଜାଗାରେ ଆମେ ଘର୍ଷଣ କରିବା ସେଇ ଜାଗାରେ ଅଗ୍ନି ବାହାରିବ, ଠିକ୍ ସେହିପରି ଏ ଦେହ ଭିତରେ ଆତ୍ମା ଶକ୍ତି ସବୁଆଡ଼େ ପରିପୂର୍ଣ୍ଣ ହେଇକି ରହିଛି। ଯେଉଁଠି ଘର୍ଷଣ କରିବ ସେଇଠି ବାହାରିବ। କିନ୍ତୁ ଆଉ ଗୋଟିଏ କଥା ଯେ ସେ ବ୍ରହ୍ମ ଶକ୍ତି ବା ଚେତନ ଶକ୍ତି ବା ଚିତ୍ ଶକ୍ତି ସେ ଶରୀର ଭିତରେ ଯେଉଁ ଅଛି, ଆମର ଟିକେ ଧାରଣା ହେଉନି। କାହିଁକି ନା ଆମେ ଗୋଟେ ଓଲି ପିଆଜ ନେଇ ଆସିବା, ସେ ପିଆଜ ଟିକେ ପରସ୍ତ ପରସ୍ତ କରି ଛଡ଼ା, କ'ଣ ହେବ? ଛଡ଼େଇ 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 ଲାଷ୍ଟ ବେଳକୁ ଦେଖିବ କିଛି ନାହିଁ। ଚୋପା ଗୁଡ଼ାକ ଛାଡ଼ିଲା, ଛାଡ଼ି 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 ସବା ଲାଷ୍ଟ ଦେଖିଲା କିଛି ନାହିଁ। ଚୋପା ବାହାରିଗଲା ପରେ କିଛି ନାହିଁ। ବନ୍ଧାକୋବି ଦେଖ, ବନ୍ଧାକୋବିରୁ ସେମିତି ଗୋଟେ ଗୋଟେ ପରସ୍ତ କରିକି ତୁମେ ଛଡ଼ାଅ, ଛଡ଼େଇ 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 ଲାଷ୍ଟ ଦେଖିବ ଭିତରେ କିଛି ନାହିଁ। ଭିତରେ କ'ଣ ଅଛି? ଠିକ୍ ସେଇଭଳି ଯେ ଆମର ପରମ ବ୍ରହ୍ମ ଶକ୍ତି ସିଏ ସାତଟି ଆବରଣରେ ଆବୃତ ହେଇକି ଇଏ ଆମ ଦୃଶ୍ୟ ଜଗତରେ ଦେଖାଯାଉଛନ୍ତି। ଯଦି ଦେଖାଯାଉଛନ୍ତି, ସେତେବେଳେ କ'ଣ ହେଉଛି ନା ପ୍ରଥମେ ଦେଖାଯାଉଛନ୍ତି ପୃଥିବୀ ରୂପରେ। ପୃଥିବୀ, ପୃଥିବୀ ଅର୍ଥ କଠିନ ପଦାର୍ଥ। ସେ କଠିନ ଅବସ୍ଥାଟାକୁ ତୁମେ କାଢ଼ିଦିଅ, ତା ଭିତରୁ ପାଇବା କ'ଣ? ଜଳ ପାଇବା। ଜଳଟାକୁ କାଢ଼ିଦିଅ, ତାପରେ କ'ଣ ପାଇବା? ଅଗ୍ନି ପାଇବା। ଅଗ୍ନିଟାକୁ ଦୂରେଇ ଦିଅ। ଏଇ ଗୋଟିଏ ଜାଗାରୁ, ଗୋଟିଏ ସ୍ଥାନରେ, ଗୋଟିଏ ବିନ୍ଦୁରେ, ଶୂନ୍ୟର ଗୋଟିଏ ବିନ୍ଦୁରେ ଗୋଟେ ପଦାର୍ଥ ମନେ କରାଯାଉ ରହିଛି, ଗୋଟେ କଠିନ ପଦାର୍ଥ ରହିଛି। ସେଇ ବିନ୍ଦୁ କଥା ମୁଁ କହୁଛି। ସେଇ ବିନ୍ଦୁରେ ପୃଥିବୀ ପଦାର୍ଥର ପୃଥିବୀ ଅବସ୍ଥାଟାକୁ ଦୂରେଇ ଦେଲେ ତରଳ ଅବସ୍ଥା ପାଇବା। ତରଳକୁ ଦୂରେଇ ଦେଲେ ଅଗ୍ନି ପାଇବା। ଅଗ୍ନିକି ଦୂରେଇ ଦେବା, ବାୟୁ ପାଇବା। ବାୟୁଟାକୁ ଦୂରେଇ ଦେବା, ଶୂନ୍ୟ ପାଇବା, ଆକାଶ ପାଇବା। ଆକାଶ ଭିତରେ କ'ଣ ନା ତାର ଧର୍ମ ହେଲା ଶବ୍ଦ। ଶବ୍ଦଟାକୁ ଆମେ ସେଥିରୁ ଯଦି ରହିତ କରିଦେବା, ଆଉ ଶବ୍ଦ ଆମେ ଯଦି ସେଥିରୁ ନିଷ୍କ୍ରିୟ କରିଦେବା, ତାହେଲେ ପାଇବା କ'ଣ ନା ଆଉ ଗୋଟେ ସ୍ତର ପାଇବା, ପ୍ରକୃତି। ସେ ପ୍ରକୃତିର ନାଁ ହେଲା କ'ଣ ନା ସଂକର୍ଷଣ। ସମ୍ୟକ କର୍ଷୟତି ଇତି ସଂକର୍ଷଣ, ସମ୍ପୂର୍ଣ୍ଣ ରୂପେ ଆକର୍ଷଣ କରେ। କିଏ ଆକର୍ଷଣ କରେ ନା ଯେତେବେଳେ ଆମେ ପଦାର୍ଥ ସବୁଗୁଡ଼ାକ ଏଇ ଜାଗା ଉପରୁ ଦୂରେ, ତମେ ଆଉ ଗୋଟେ ମୁଁ ଉଦାହରଣ ଦେଉଛି, ତମେ ଗୋଟେ ବୋତଲ ନେଇ ଆସ, ସେ ବୋତଲ ଦେହରୁ ପାଟିରେ ଦେଇକି ପବନଟାକୁ ଶୋଷି ଦିଅ, ଜିଭଟାକୁ ଲଗେଇ ଦିଅ, ଦେଖିବ କ'ଣ କରେ ସିଏ ନା ଜିଭଟାକୁ ଭିତରକୁ ସିଏ ଟାଣେ। କାହିଁକି ନା ତାର ଏ ଶୂନ୍ୟର ଗୋଟେ ଚାପ ଅଛି, ସେ ଭିତରକୁ ଟାଣୁଛି। କିନ୍ତୁ ବୋତଲ ଦେହରେ ପବନ ଥିଲା ପର୍ଯ୍ୟନ୍ତ ସେ ତ ତୁମ ଜିଭଟାକୁ ଟାଣୁନି। ଯେତେବେଳେ ପବନଟା କାଢ଼ି ଦେଉଛି, ସେତେବେଳେ ସେ ଟାଣୁଛି। ଠିକ୍ ସେଇଭଳି ପବନଟା ଚାଲିଗଲା ପରେ ସେ ଆକର୍ଷଣ ପ୍ରକାଶଟା ତୁମକୁ ଜଣାପଡ଼ୁଛି, ପବନ ଥିଲା ପର୍ଯ୍ୟନ୍ତ ଜଣାପଡ଼ୁନି। ଠିକ୍ ସେମିତି ପୃଥିବୀ, ଜଳ, ଅଗ୍ନି, ବାୟୁ, ଆକାଶ ଏ ପଞ୍ଚଭୂତ ଘେରିକି ରହିଥିବାରୁ ଶୂନ୍ୟରେ ସିଏ ଲୁଚିକି ଯାଇଛି, ଦେଖା ହେଉନି। ଯେତେବେଳେ ଇଏ ପଞ୍ଚଭୂତକୁ ଆମେ ସବୁ ଦୂରେଇ ଦେବା, ସେତେବେଳେ କ'ଣ ହେବ ନା ସିଏ ପ୍ରକାଶ ପାଇବ। କ'ଣ ନା ଗୋଟେ ଆକର୍ଷଣ ଶକ୍ତି ପ୍ରକାଶ ପାଇବ, ତାକୁ ସଂକର୍ଷଣ ବୋଲି କୁହନ୍ତି। ସେ ଯେଉଁ ଆକର୍ଷଣ ହୁଏ, ପ୍ରକାଶ ପାଇବ, ବାହାର ମତରେ ଯଦି ଆମେ ବୁଝିବା ତାହେଲେ ହେଲା ବିଶ୍ୱ ଚାପ। ସାରା ବିଶ୍ୱରେ ଗୋଟେ ଚାପର ଗୋଟେ ବଳୟ ସୃଷ୍ଟି ହେଇଯିବ ଅଟୋମେଟିକ୍। ସେଇ ଚାପଟା ହେଉଛି ପ୍ରକୃତିର କ୍ଷେତ୍ର। ଏ ପୃଥିବୀ, ଜଳ, ଅଗ୍ନି, ବାୟୁ, ଆକାଶ, ଇଏ ପଞ୍ଚଭୂତର ଧର୍ମ ବା ପଞ୍ଚଭୂତର ପ୍ରକୃତି ସେ ବିଶ୍ୱ ଚାପରେ ଯାଇ ପରିଣତ ହେଇଯାଏ। ଅହଙ୍କାର ବୋଲି ତାକୁ କୁହାଯାଏ। ସେ ଅହଙ୍କାର ସ୍ତରରେ ସେ ଯାଇକି କ'ଣ କରେ ନା ବିଲୀନ ହେଇକି ମିଶିଯାଏ। ସେଇ ଅହଙ୍କାରରେ କ'ଣ ହୁଏ ନା ଏ ପଞ୍ଚଭୂତ ଯାଇକି ମିଶିଗଲେ, ପଞ୍ଚଭୂତ ଯାଇ ମିଶିଗଲେ ଆଉ କ'ଣ ହୁଏ ନା ଆମ ଦେହ ଭିତରେ ଏ ଯେଉଁ ମଣିଷ ଶରୀର ଚଳପ୍ରଚଳ ହେଉଛି କାହା ଦ୍ୱାରା? 10ଟା କ୍ଷମତା ଦ୍ୱାରା ଆମେ ଏଠି ବସିଛନ୍ତି, ଚାଲୁଛନ୍ତି, ସବୁ କରୁଛନ୍ତି। 10 ପ୍ରକାର କ୍ଷମତା ଅଛି। କ'ଣ ନା 5ଟା ବୋଧ ଶକ୍ତି ଆଉ 5ଟା ସଞ୍ଚାଳନ ଶକ୍ତି, ତା ଦ୍ୱାରା ଆମ ଶରୀରଟି ରକ୍ଷା ହେଇଛି ଏବଂ ଚାଲୁଛୁ। କ'ଣ 5ଟା ବୋଧ ଶକ୍ତି କ'ଣ ନା ଆମେ କର୍ଣ୍ଣ ଦ୍ୱାରା ଶବ୍ଦକୁ ବୋଧ କରୁ, ଚକ୍ଷୁ ଦ୍ୱାରା ପ୍ରତିବିମ୍ବ ରୂପକୁ ବୋଧ କରୁ, ନାସା ଦ୍ୱାରା ଆଘ୍ରାଣର ଅନୁଭବ ହୁଏ, ଜିହ୍ବା ଦ୍ୱାରା ସ୍ୱାଦର ଅନୁଭବ ହୁଏ, ଚର୍ମ ଦ୍ୱାରା ସ୍ପର୍ଶର ଅନୁଭବ ହୁଏ। ତେଣୁ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ଏ 5ଟା ଶକ୍ତିକି ଆମେ 5ଟି ଇନ୍ଦ୍ରିୟ ଦ୍ୱାରା ଭିତରକୁ ଆମେ ଅନୁଭବ କରୁ, ବୋଧ କରୁ। ଆଉ କ'ଣ ହୁଏ ନା ସେଇ 5ଟା ଶକ୍ତିକି ମଧ୍ୟ ଆମେ ସଞ୍ଚାଳନ କରୁ। କେମିତି ସଞ୍ଚାଳନ କରୁ ନା ପାଟିରେ କଥା କହୁ ଏକ, ହସ୍ତରେ ସ୍ପର୍ଶ ପ୍ରଦାନ କରୁ ଦୁଇ, ପାଦରେ ଚାଲିକିରି ଯାଉ ତିନି, ମଳମୂତ୍ର ମଧ୍ୟ ତାଙ୍କ ତ୍ୟାଗ କରୁ ପାଞ୍ଚ। ତେଣୁ ଯେଉଁ 5ଟା ଶକ୍ତି ଆମେ ଅନୁଭବ କରୁ ଏବଂ 5 ପ୍ରକାର କ୍ଷମତା ଆମେ ସଞ୍ଚାଳନ କରୁ, ତେବେ ଯାଇକି ଆମେ ଶରୀର ବହନ କରିକି ରହିଛନ୍ତି। ଯଦି ଏ 5ଟା ବୋଧ ଶକ୍ତିରୁ ଆମେ ଗୋଟେ ବୋଧ ଶକ୍ତି କମେଇଦେବା, ତାହେଲେ ଆମର ଗୋଟେ କୁଣ ହେଇଯିବ। ବର୍ତ୍ତମାନ ମୁଁ ଗୋଟେ ପ୍ରଶ୍ନ ପଚାରିବି ରଘୁକୁ। ଗୋଟେ ଜୀବକ, ବୁଝିଲୁ କି, ଯାହାର କର୍ଣ୍ଣ ନାହିଁ, ଆଖି ନାହିଁ, ବୁଝିଲୁ କି, ନାସା ନାହିଁ, ଜିହ୍ବା ନାହିଁ, ମାତ୍ର ଚର୍ମଟି ଅଛି, ସେ ଜୀବ କିଏ କହିଲୁ?
ଜୋକ।
ଆଁ?
ଜୋକ, ଜୋକ।
ନା ନା, ଜୋକର ଖାଲି ଚର୍ମ ଅଛି, ପାଟି ନାହିଁ।
ପାଟି ଅଛି ନା, କାମୁଡୁଛି।
ଲେକେ ଖାଉନାହିଁ ନା। ତେଣୁ ଗୋଟେ କଥା ହେଉଛି, ସେ ଜୀବଟା ହେଉଛି କିଛି ନା ଉଦ୍ଭିଦ। ଲାଜକଳି ଲତାକୁ ତମେ ହାତ ମାରିଦିଅ, ସେ ଝାଉଁଳି ଯିବ, କିନ୍ତୁ କହିଲେ ସେ ଶୁଣିବନି, ଆଘ୍ରାଣ କରିବନି, ରସ ଆସ୍ୱାଦନ କରିବନି। କିନ୍ତୁ ତାର ଗୋଟିଏ ଇନ୍ଦ୍ରିୟ ଅଛି, କ'ଣ ସେଟା? ଚର୍ମ ଇନ୍ଦ୍ରିୟ। ତେଣୁ ପ୍ରତ୍ୟେକ ଉଦ୍ଭିଦର ଚର୍ମ ଇନ୍ଦ୍ରିୟ କେବଳ ରହିଛି, ଅନ୍ୟ କୌଣସି ଇନ୍ଦ୍ରିୟ ନାହିଁ। କିନ୍ତୁ ମନୁଷ୍ୟ କିମ୍ବା ଅନ୍ୟାନ୍ୟ ପ୍ରାଣୀମାନଙ୍କର 5ଟା ଇନ୍ଦ୍ରିୟ ଅଛି, ହେଲେ ମଧ୍ୟ ଏଇ 5ଟା ଇନ୍ଦ୍ରିୟକୁ ସବୁ ଜୀବ ସମାନ ଭାବରେ ତାକୁ କ'ଣ କରନ୍ତି ନା ବିନିଯୋଗ କରିପାରନ୍ତି ନାହିଁ। କିଏ ପ୍ରତ୍ୟେକ ଜୀବ ଗୋଟେ ଗୋଟେ ଇନ୍ଦ୍ରିୟର ଅଧିକାରୀ ବିଶେଷ ଭାବରେ। କେମିତି ମୁଁ ବୁଝେଇ ଦେଉଛି। କୁକୁର କିମ୍ବା ଗାଈ, ଇଏ ହେଉଛି କ'ଣ ନା ନାସା ଇନ୍ଦ୍ରିୟର ଅଧିକାରୀ, ଘ୍ରାଣ ଇନ୍ଦ୍ରିୟର, ନାଇଁ କି? ସେଥିପାଇଁ ଆମର ଅବଧୂତ ଗୀତାରେ ଲେଖା ହେଇଛି, ଅବଧୂତ ଯେଉଁ 24 ଗୁରୁରେ ଲେଖା ହେଇଛି, କିଏ ସେ ନା ଗନ୍ଧ ହେଉଛି ଭଅଁରର, ଭଅଁର ଗନ୍ଧ ବାରିକିରି ପୁଷ୍ପ ପାଖକୁ ଆସେ। ପତଙ୍ଗର ଚକ୍ଷୁ ଇନ୍ଦ୍ରିୟଟା ଅଧିକ, ତେଣୁ ସେ ରୂପ ଦେଖିକି ଯାଇକି ଆଲୋକ ପାଖରେ ପହଞ୍ଚେ। ହସ୍ତୀର ଚର୍ମ ଇନ୍ଦ୍ରିୟଟା ଅଧିକ, ସେ ଚର୍ମ ଦ୍ୱାରା ବେଶୀ ଅନୁଭବ କରେ। ଆଉ ମୃଗର କର୍ଣ୍ଣ ଇନ୍ଦ୍ରିୟଟା ଅଧିକ, ସେ କର୍ଣ୍ଣ ଦ୍ୱାରା ସେ ଶ୍ରବଣ କରେ ବେଶିକି, ଦେଖିକି ଜାଣିପାରେ, ବେଶୀ ଜାଣିପାରେ। କିନ୍ତୁ ମନୁଷ୍ୟର 5ଟା ଯାକେ ଇନ୍ଦ୍ରିୟ ହେଉଛି ଅଧିକ, ପଞ୍ଚ ଇନ୍ଦ୍ରିୟ ସାରା ହେଉଛି ତାର ଅଧିକ। ହେଲେ ମଧ୍ୟ ଏଇ 5ଟା ଇନ୍ଦ୍ରିୟ ଭିତରୁ ଚକ୍ଷୁ ଆଉ କର୍ଣ୍ଣ ଏଇ ଦୁଇଟି କ'ଣ କରେ ନା ଦୂର ଜିନିଷକୁ ଗ୍ରହଣ କରେ। ଅନ୍ୟ ଗୁଡ଼ିକ ସବୁ ଆମ ପାଖକୁ ଆସିଲେ ଆମେ ଗ୍ରହଣ କରିବା। ଖାଦ୍ୟଟା ପାଖକୁ ଆସିଲେ ଯିବା ଗ୍ରହଣ କରିବ। କ'ଣ ବୁଝିପାରୁଛ କି? ଶବ୍ଦ, ସ୍ପର୍ଶ, ସ୍ପର୍ଶ ସେମିତି ପାଖରେ ଆସିକି ରହିଲେ ହେବ, ରସ ଆସିଲା ଇତ୍ୟାଦି। କିନ୍ତୁ ରୂପ ଆଉ ଶବ୍ଦ ଏଇ ଦୁଇଟା ବାହାରୁ ଆସେ। ଏଇ ରୂପ ଶବ୍ଦ ଠାରୁ ରୂପଟା ହେଉଛି ବେଶୀ ଶକ୍ତିଶାଳୀ ଶବ୍ଦ ଅପେକ୍ଷା। ଆହା, ରୂପ ଅପେକ୍ଷା ଶବ୍ଦଟା ବେଶୀ ଶକ୍ତିଶାଳୀ। କେମିତି ନା ରୂପଟା ସିଧା ପଇଲେ ଚକ୍ଷୁ ଦେଖିବ, କିନ୍ତୁ ଶବ୍ଦଟା ତୁମେ ଯେଉଁଠି ଶବ୍ଦ ସୃଷ୍ଟି କର କିନ୍ତୁ କାନ ତାକୁ ବାରି ନେବ। ତେଣୁ ଶବ୍ଦଟା ହେଉଛି ବେଶୀ ଚଞ୍ଚଳ। ତେଣୁ ଏଇ ଯେଉଁ କର୍ଣ୍ଣ ଆଉ ଚକ୍ଷୁ ଏଇ ଦୁଇଟାକୁ ଯଦି ଆମେ ଆୟତ୍ତ କରିବା ଅନ୍ୟ ଇନ୍ଦ୍ରିୟ ଅପେକ୍ଷା, ତାହେଲେ ଆମ ମନ ଅଟୋମେଟିକ୍ ଆୟତ୍ତ ହେଇଯିବ। ସେଥିପାଇଁ କ'ଣ କରିବା ନା, ରୂପ କହିଲେ ଗୁରୁମୂର୍ତ୍ତି ଧ୍ୟାନ କରିବା, ଶବ୍ଦ କହିଲେ ଗୁରୁ ମନ୍ତ୍ର ଜପ କରିବା, ଗୁରୁ ମନ୍ତ୍ର ସ୍ମରଣ କରିବା ଏବଂ ଗୁରୁ ନାମକୁ, ଗୁରୁ ରୂପକୁ ଧ୍ୟାନ କରିବା। ତେଣୁ ଅଟୋମେଟିକ୍ ଅନ୍ୟ ଇନ୍ଦ୍ରିୟ ଗୁଡ଼ିକ ଅଟୋମେଟିକ୍ କ'ଣ ହୁଏ ନା, ସେ ନିସ୍ତେଜ ହେଇଯିବ, ଅଟୋମେଟିକ୍ ନିସ୍ତେଜ ହେଇଯିବ। ସେଥିପାଇଁ ଆମେ ମନ ସ୍ଥିର କରିବା। କିନ୍ତୁ ଏଇ ଜିନିଷ ଗୁଡ଼ିକ ଆମକୁ କରିବା ପାଇଁ ପଡ଼ିବ। ଏହା ହେଉଛି ସାଧନାର ଅନୁଭୂତି। ଆଉ ତା ନ କଲେ ହେବନି। ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ସମର୍ପଣ ମନ ନ କରୁଛୁ ତୁହି, ଦୟା ତୋତେ ହେଉନାହିଁ, ଅତି ଗୁପତ ଏ ସମର୍ପଣ ବିଧି ଦିନ ଅଚ୍ୟୁତି ଭଣଇ। କ'ଣ କରିବା? ସମର୍ପଣ କେମିତି କରିବା ନା, ଆମେ ମନେକର ଯେଉଁ ଚାକିରି କରିଛନ୍ତି, ଚାକିରି କଲେ, ପଇସା ଆଣିଲେ, ପିଲା ଛୁଆ ଖାଇଲେ, ଖାଇଲେ ନା ନାହିଁ, ସବୁ ହେଲା। କିନ୍ତୁ ଆମେ ଖାଲି ଭାବଟାକୁ ବଦଳେଇ ଦେବା। କ'ଣ ଯେ ମୁଁ ଚାକିରି କରିଛି, ମୁଁ ଟଙ୍କା ରୋଜଗାର କରୁଛି, ମୋ ଛୁଆ ପିଲା ଚଳୁଛନ୍ତି, ଏଇ ଭାବଟାକୁ ଯଦି ଆମେ ବଦଳେଇ ଦେବା, ସେଇ ଟଙ୍କା ଚାକିରି ହେବ, ଟଙ୍କା ଆସିବ, ପିଲା ଚଳିବେ, ଖାଲି ଭାବଟା ଖାଲି ବଦଳିଯିବ। ଦୃଷ୍ଟିଭଙ୍ଗୀ ମାତ୍ର ଲେଉଟାଇ ବାବୁ, ମୋହ ଦୂର କରି ଚାହିଁବୁ ଯେବେ, ନିଜର ପ୍ରକୃତ ସ୍ୱରୂପ ଦେଖିବୁ, ସୁଖ ଶାନ୍ତି ବିରାଜିବ ତୋ ହୃଦେ। କେମିତି ଦୃଷ୍ଟିଭଙ୍ଗୀ ବଦଳିବ ନା, ମୁଁ ଯେତେବେଳେ ଟଙ୍କାଟି ଗ୍ରହଣ କରୁଛି, ଅଫିସରୁ ଯାଇ ଯେତେବେଳେ ଅର୍ଥଟା ଆଣୁଛି, ସେଇ ହିସାବରେ ଭାବିବା ଦରକାର ଏ ପ୍ରଭୁଙ୍କ କୋଷ ଭଣ୍ଡାରରୁ ଆସୁଛି, ମୁଁ ହେଉଛି ଚାକର, ତାକୁ ନେଇକି ଆସୁଛି, ମୁଁ ନେଇ ତାଙ୍କରି ଯେ ପିଲା ଛୁଆ ହେଉଛି ତାଙ୍କର, ମୁଁ ତାଙ୍କରି କୋଷ ଭଣ୍ଡାରରେ ଅଛି, ସେଇମାନଙ୍କୁ ନେଇ ବାଣ୍ଟି ଦେଉଛି, ମୁଁ କେହି କେହି ନୁହେଁ। ମୁଁ ହିଁ କର୍ତ୍ତା ଏହି ମହାକାଳ ସର୍ପ ଦଂଶନ କରୁଛି ତୋତେ, ନୁହେଁ ମୁହିଁ କର୍ତ୍ତା ଅମୃତ ସେବନେ ବିଷ ହରିବ ତୁରିତେ। ମୁଁ ଯେତେବେଳେ ଭାବୁଛି ମୁଁ କର୍ତ୍ତା, ସେତେବେଳେ କ'ଣ ହେଉଛି ନା, ମୁଁ ଟଙ୍କା ଆଣୁଛି, ମୁଁ ପିଲାଙ୍କୁ ଟଙ୍କା ଏଇ ଯେଉଁ ଭାବଟା ମୁଁ କରିଛି, ସବୁ ହେବ, ମୁଁ ଖାଇବି, ମୋ ପିଲା ଛୁଆ ଖାଇବେ, ସଂସାରର ସବୁ କର୍ମ ଠିକ୍ ହେବ, କିନ୍ତୁ ଭାବଟା ଖାଲି ଟିକେ ବଦଳିଯିବ। ଭାବଟା କ'ଣ ବଦଳିଯିବ? ନାଇଁ, ମୁଁ ହେଉଛି ନିମିତ୍ତ ମାତ୍ର, ମୁଁ କେହି ନୁହେଁ, ମୁଁ ଆଣୁଛି ଈଶ୍ୱରଙ୍କ ଭଣ୍ଡାରରୁ ଆଣୁଛି, ସେ ସେଇମାନଙ୍କୁ ଦେଉଛି, ମୋ ମଝିରେ କିଛି ନାହିଁ, ମୁଁ ମଝିରେ ଅଲଗା ଜିନିଷ, ମୋର ସେ ତା ସହିତ କିଛି ସମ୍ପର୍କ ନାହିଁ। ମୁଁ କାରଟାକୁ ଯଦି ଏଇଭଳି ପ୍ରକାର କରିକିରି ଆମେ ଯଦି ଦୂରେଇ ଆସିବା, ଭାବରେ ଦୂରେଇ ଆସିବା, ତାହେଲେ ଆମେ ସବୁକିଛି ଜିନିଷ ପାଇପାରିବା, ଆଉ ଆସକ୍ତ ଆସିବନି, ମୋହ ଆସିବନି। ନା ମୁଁ ଭାବୁଛି ମୁଁ ସବୁ, ମୋର ପିଲାପିଲି, ଏଇ ଯେଉଁ ଆସକ୍ତ ଆସୁଛି, ଅସୁବିଧା ହେବ। ମୋହ କଟିବାର ଆଉ ଗୋଟେ ବାଟ ଅଛି। କ'ଣ? ଗୋଟେ ଜାଗାରେ ଦୁଇଟା ପିଲା ଖେଳୁଛନ୍ତି, ସେ ପିଲା ଭିତରୁ ତମ ପିଲା ଗୋଟିଏ ଆଉ ବାହାରର ପିଲା ମଧ୍ୟ ଗୋଟିଏ, ସେ ଦୁଇ ଜଣ ଖେଳୁଛନ୍ତି। ଯେତେବେଳେ ତମ ପିଲାକୁ ମାରିଲେ ତମକୁ ଯେତିକି କାଟିବ, ଆର ପିଲାଟାକୁ ମାରିଲେ ଯଦି ସେତିକି କାଟେ, ଜାଣିବେ ତମର ମୋହ ଦୂର ହେଇଯାଇଛି। କାହିଁକି ନା ଉଭୟ ପିଲାକୁ ତ ସମାନ ଦୃଷ୍ଟିରେ ଦେଖୁଛ। ତେଣୁ ଆମେ ସମାନ ଦୃଷ୍ଟିରେ ଦେଖିପାରୁନାହାନ୍ତି, ପାରିବା ନାହିଁ, କଷ୍ଟ, ବହୁତ କଷ୍ଟ, କରିପାରିବା ନାହିଁ। କିନ୍ତୁ ଦେଖି ହେବ। କେମିତି ଦେଖି ହେବ ନା, ଯେତେବେଳେ ସଦ୍ଗୁରୁଙ୍କର କୃପା ହେବ, ଯେତେବେଳେ ଐଶ୍ୱରୀୟ କୃପା ତୁମ ଉପରେ ଆସିବ, ତମେ ଯେତେବେଳେ ନିଜେ ଭାବକୁ ପରିବର୍ତ୍ତନ କରିଦେଇପାରିବ, ହେବ। ସେଥିପାଇଁ ଏ ଭାବଟାକୁ ପରିବର୍ତ୍ତନ ପାଇଁ ଏତିକି ପୁରାଣ ଗୀତା ଭାଗବତ ଚେତା କରାଇବା ପାଇଁ। ସେଥିପାଇଁ ଏ ଦେହ ଭିତରୁ ମୁଁ କାର ଭାବଟାକୁ ଦୂରେଇକିରି ତୁ କାର ଭାବ ଯଦି କରିଦେଇପାରିବ, ସେ ସବୁ କାମ ହେବ, ଖାଇବା ପିଇବା ହେବ, ଚାଲିବା ହେବ, ବସିବା ହେବ, କିନ୍ତୁ ଖାଲି ସମର୍ପଣ କରିଦେଇପାରିବ, ପ୍ରଭୁ ମୁଁ କିଛି ନୁହେଁ, ତୋର ସବୁ, ଏ ସଂସାର ତୋର, ଏ ପିଲା ଛୁଆ ତୋର, ଏ ଘର ଦ୍ୱାର ସବୁ ତୋର। ଏଇ ଭାବଟାକୁ ଆମେ ସହଜରେ କରିପାରିବାନି। ଆମକୁ ଏତିକି ତା ଭିତରେ ଗବେଷଣା କରିବା ପାଇଁ ପଡ଼ିବ, ତା ଭିତରେ ପ୍ରବେଶ କରିବା ପାଇଁ ପଡ଼ିବ, ହେଇପାରିବନି। ଭାବେନ ଲଭତେ ଜ୍ଞାନମ୍, ଭାବେନ ଦେବଦର୍ଶନମ୍, ଭାବେନ ପରମଂ ଜ୍ଞାନଂ ତସ୍ମାତ୍ ଭାବାବଲମ୍ବନମ୍। ବହୁ ଜପାତ ତଥା ହୋମାତ୍ କାୟ କ୍ଲେଶ ଦିବିସ୍ତରୈଃ, ନ ଭାବେନ ବିନା ଦେବା ଯନ୍ତ୍ର ମନ୍ତ୍ର ଫଳପ୍ରଦାଃ। ସଦାନନ୍ଦ ପ୍ରଦାୟିନୀ ବିଭାତି ଶୁଦ୍ଧ ଭାବନା, ସଦୈବ ଦୁଃଖଦାୟିନୀ ଭବେ ଚ ଦୁଷ୍ଟ ଭାବନା। ନ ନିଷ୍ଫଳା ଭବେଦ୍ୟତଃ କଦାପି କୋତି କୁପି ଭାବନା ଯଥା ମତିରି ତଥା ଗତି ବେଦନ୍ତି ବଦନ୍ତି ବେଦବାଦିନଃ। ଅର୍ଥାତ୍ ମନ ମୋତେ ମୁକ୍ତି ଦେବ, ମନ ମୋତେ ବନ୍ଧନରେ ପକେଇବ। ଏ ମନ ହେଉଛି ବନ୍ଧନ ମୁକ୍ତିର କାରଣ। ମନ ଯେତେବେଳେ ଇନ୍ଦ୍ରିୟମୁଖୀ ହୁଏ, ସେତେବେଳେ କ'ଣ ହୁଏ ନା ଆମେ ସଂସାର ବନ୍ଧନରେ ବାନ୍ଧି ହେଇଯିବା। ମନ ଯେତେବେଳେ ପରମାତ୍ମା ମୁଖୀ ହୁଏ, ସେତେବେଳେ ଆମେ ମୁକ୍ତି ପାଇବା। ତେଣୁ ମନ ଇନ୍ଦ୍ରିୟ ବନ୍ଧନରୁ ମୁକୁଳିବା ଏତେ ସହଜ ନୁହେଁ। ସେଥିପାଇଁ କ'ଣ କରିବା ନା ଧୀରେ ଧୀରେ ମନକୁ ବଶୀଭୂତ କରିବା ପାଇଁ ହେବ। ନିଚେ ଜିଣିବୁ ହାରିଲି ବୋଲି ଫେରି ନ ଯାଅ ଦୁଃଖେ, ଜିତିଲି ବୋଲି କେବେ ନ କହ ମୁଖେ। ନିଚେ ଜିଣିବୁ କଲେ ଥରକୁ ଥର, ଧୀର ପାଣି ଯେ ସନେ କାଟେ ପଥର। ମନ ହେଉଛି ମୀନ, ମନ ହେଉଛି ମାଛ। ମନ ରୂପୀ ମୀନକୁ ଆମେ ଧରିବା ପାଇଁ ହେଲେ କ'ଣ ହେବ ନା ଭବସାଗରରେ ଆମକୁ ବଣସି ପକାଇବା ପାଇଁ ପଡ଼ିବ। ଗୁରୁନାମ ରୂପକ ବଣସି ଦେଇ ତାକୁ ମନ ରୂପକ ମୀନକୁ ଆମେ ଧରିବା। କେମିତି ଧରିବା ନା ଯେତେବେଳେ ମୀନର ବଳଟା ହେଉଛି ପାଣିରେ, ଆଉ ଯିଏ ଧରିବ ତାର ବଳଟା ହେଉଛି ଉପରେ। ତେଣୁ ମୁଁ ଉପରକୁ ଟାଣିଲି, ସିଏ ପାଣିକି ଟାଣିଲା, ମଝିରେ ଡୋର ଛିଡ଼ିଯିବ। ସେଥିପାଇଁ କ'ଣ କରିବା ନା ଡୋରଟାକୁ ମଜବୁତ କରିବା ପାଇଁ ହେଲେ ମାଛ ଯେତେବେଳେ ପାଣିକି ଟାଣେ, ଆମେ ସେଥିରେ ଡୋର କୋହଳ କରିଦେବା। ତାର ଯେତେବେଳେ ପାଣିରେ ବଳ କମେ, ଆମେ ସେତେବେଳେ ତାକୁ ପାଖକୁ ଟାଣିବା। ଏଇଭଳି ପ୍ରକାର ଆଣି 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 ଯେତେବେଳେ କୂଳକୁ ଆସିଲା, ସେତେବେଳେ ମାଡ଼ି ବସିବା। ଠିକ୍ ସେଇଭଳି ମନକୁ କ'ଣ କରିବା ନା ମନ ଯେତେବେଳେ ଭୀଷଣ, କେତେବେଳେ ସେ କୌଣସି ବିଭିନ୍ନ ପ୍ରକାର ଜଞ୍ଜାଳ ଅଛି, କେଉଁଠି କିଏ ଖାଇଲା, କେଉଁଠି ନଦେଲା, କେଉଁଠି ଲୋନ୍ ଆସିଲା, ବିଭିନ୍ନ ପ୍ରକାର କଥାରେ ଯେତେବେଳେ ମାତିଗଲା, ସେତେବେଳେ ମନଟାକୁ ଛାଡ଼ିଦିଅ। ସେତେବେଳେ ତୁମେ ଟାଣିକି ରଖିପାରିବନି। କିନ୍ତୁ ଯେତେବେଳେ ଦେଖିବ ମନ ଶାନ୍ତ ଅବସ୍ଥାରେ ଆସିଛି, ସକାଳେ ସନ୍ଧ୍ୟାରେ ନିରଳାରେ ବସିଥିଲା ସମୟରେ, ସେତେବେଳେ ତାକୁ ନା ଟାଣି ଆଣ ପାଖ, ଗୁରୁ ନାମ ସ୍ମରଣ କରି ତାକୁ ଆୟତ୍ତ କରିବା ପାଇଁ ଚେଷ୍ଟା କର। ଧୀରେ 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 ଏମିତି କଲେ ସେ ମନ ବଶୀଭୂତ ହେବ। ଆଜି ଆମେ ମନ ଯେତିକି ପରସେଣ୍ଟ ବଶୀଭୂତ କରିଛନ୍ତି, କାଲିକି ନିଶ୍ଚିତ ତାଠାରୁ ଅଧିକ ସିଏ ବଢ଼ିବ, ନିଶ୍ଚିତ ବଢ଼ିବ। ସିଏ କେବେ ଯିବନି, ସେ କର୍ମ କେବେ ଅନ୍ୟଥା ହେବନି। ମୁଁ ଗୋଟେ ଉଦାହରଣ ଦେଉଛି। ମୋତେ ପ୍ରବଳ ଭୋକ ହେଉଛି, ଗୋଟେ ଥାଳିରେ ଥାଳିଏ ଭାତ ଆଣିକି ଜଣେ ଦେଇଦେଲା, ମୁଁ ଗୁଣ୍ଡେ ଖାଇଦେଲି, ମୋର ଭୋକ କ'ଣ ମେଣ୍ଟିଲା କି? ଭୋକ କେବେ ମେଣ୍ଟିଲାନି। ନ ମେଣ୍ଟିଲେ କ'ଣ ହେବ? କ୍ଷୁଧାଟା କମିଲା। କାହିଁକିନା ଆର ଗୁଣ୍ଡାଟା ଯେତେବେଳେ ପଡ଼ିବ ଆଉ ଟିକେ କମିବ। କମି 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 ଯେତେବେଳେ ପୂର୍ଣ୍ଣ ପେଟ ପୂର୍ଣ୍ଣ ହେଇଯିବ, ସେତେବେଳେ ଟୋଟାଲ କ୍ଷୁଧା କମିଯିବ। ଠିକ୍ ସେଇଭଳି ଆମର ଯେଉଁ କ୍ଷୁଧାଟା ରହିଛି, ପରମାତ୍ମା ପ୍ରାପ୍ତି ପାଇଁ ଯେଉଁ କ୍ଷୁଧାଟା ରହିଛି, ଆମେ ପ୍ରଥମେ ଆଜି 5 ଥର ନାମ ସ୍ମରଣ କଲେ ସିନା କିଛି ହେଲା ନାହିଁ, କିନ୍ତୁ ଆମର କମିଲା ନା, ଆମର ଦୋଷାଦୋଷ କିଛି କଟିଲା ନା। ଆଉ ଆଜି 5 ଥର, କାଲି ଯେତେବେଳେ 5 ଥର କରିବା, ସିଏ 5 5 10 ହେଇଗଲା ନିଶ୍ଚିତ। ସିଏ ଆଜି ଯେଉଁ 5 କରିଥିଲେ, କାଲିକି ପୁଣି 5 କଲେ ଇଏ 5 ଯେ ପଳେଇଯିବ, ସେଇଟା ଭୁଲ। ଆଜି ଯେଉଁ 5 ଥର କରିଛନ୍ତି, କାଲି ପୁଣି 5 ଥର କଲେ ସେ 5 5 10, 10 ଗୁଣ ବୃଦ୍ଧି ପାଇଯିବ ନିଶ୍ଚିତ। ତେଣୁ ଏ କଥାକୁ ଯଦି ମନେ ରଖିକି କରିବା, ଆମେ କର୍ମ କରିବା, ତାହେଲେ ଦୈନିକ କିଛି କିଛି ଗୁରୁନାମକୁ ସ୍ମରଣ କର, ହଉ ବା ନ ହଉ। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ, ମା କର୍ମ ଫଳ ହେତୁ ଭୂର୍ ମାତେ ସଙ୍ଗସ୍ତ କର୍ମଣି। କର୍ମ ଅଧିକାର କେବଳ, ଫଳେ ନାହିଁ ତୋ ଭାଗ, କର୍ମ ଫଳ ନୋହୁ କାରଣ ନୋହୁ ଅକର୍ମ ସଙ୍ଗ। ଅର୍ଥାତ୍ ତୁ କର୍ମ କରିକି ଫଳ ପାଇବି, ମୁଁ କାହିଁ ତ ଆଜି ତ ଜପିଲିଣି, କାହିଁ ପ୍ରଭୁ ମୋତେ ଦେଖା ଦେଉନି, କାହିଁ କେଉଁଠି ଆସିଲା ନାହିଁ ନା, ମୁଁ ଆଉ ଜପ କରିବିନି। ଇଏ ହେଲା ଗୋଟେ ପ୍ରକାରର ମନୋବୃତ୍ତି। ଆଉ ଗୋଟେ ମନ କ'ଣ ନା ମୁଁ କାଲି ଯାଇଥିଲି ଗୁରୁମେଳାକୁ, ଆଉ ମୋ ବାଡ଼ିରେ ଗୋଟେ କଦଳୀ କାନ୍ଦି ଥିଲା। ମୁଁ ଗୁରୁମେଳାରୁ ଆସି ଦେଖିଲା ବେଳକୁ ସେ କଦଳୀ କାନ୍ଦି ନାହିଁ। ଆଉ ଯିମି ସେ ଗୁରୁମେଳାକୁ? ରାମ ରାମ ରାମ। ମୁଁ ଗୁରୁମେଳାକୁ ଯାଇଥିଲି, ଠାକୁର ଯଦି ମୋର ମୋ କଦଳୀ କାନ୍ଦିଟାକୁ ନ ଜଗିଲେ, ତାମାନେ ମୁଁ ଗୁରୁମେଳାକୁ ଗଲି, ଠାକୁର ମୋର ଚାକର, ସିଏ ମୋ ବାଡ଼ିରେ ଆସି କଦଳୀ କାନ୍ଦିଟାକୁ ଜଗିବେ। ଇଏ ଗୋଟେ ଗୋଟେ ପ୍ରକାର ଭକ୍ତ ଅଛନ୍ତି। ଆଉ ଗୋଟେ ଗୋଟେ ଭକ୍ତ ଅଛନ୍ତି କ'ଣ, ଆର୍ତ ଜିଜ୍ଞାସୁର ଥାନ୍ତି, ଜ୍ଞାନୀ ଚ ଭରତର୍ଷଭ, କେତେ ପ୍ରକାର ଅଛନ୍ତି। ଆଉ ଗୋଟେ ଭକ୍ତ ଦଳର ଭକ୍ତ ଅଛନ୍ତି କ'ଣ, ହେ ଏତେ ଡାକି ଡାକି ମୋ ଛୁଆଟାର ରୋଗ ଭଲ ନା, ଆଉ ମୁଁ ଡାକିବି ହେଇପାରିବନି, ଏ କିଛି ଗଲେ। ତାମାନେ ଠାକୁର ହେଉଛନ୍ତି ଡାକ୍ତର, ମୋ ଛୁଆଟାକୁ ସେ ଭଲ କରିବେ, ବୁଝିଲେ କି? ଆଉ ଦଳେ ଅଛନ୍ତି କ'ଣ, ମୋତେ ପୁଳେ ଦେବା କଥା ଯେ ମୁଁ ଯାଇଥିଲି, କାହିଁ କ'ଣ ସେଇ ଦରିଦ୍ର ତ ସେଇ ଦରିଦ୍ର, କେଉଁଠି କାହିଁ କ'ଣ ହେଲା। ତାମାନେ ଠାକୁର ହେଉଛନ୍ତି ଗୋଟେ ମହାଜନ, ସିଏ ମୋତେ ପୁଳେ ଦେବେ। ହେଲେ ଏଇ ଯେଉଁ ପ୍ରକାର ଚିନ୍ତା, ଠାକୁରଙ୍କୁ ଆମେ ଯେତେବେଳେ କେତେବେଳେ ଜ୍ୟୋତିଷ ରୂପରେ ଭାବୁଛନ୍ତି, କେତେବେଳେ ଡାକ୍ତର ରୂପରେ ଭାବୁଛନ୍ତି, କେତେବେଳେ ମାନେ କେତେ କ'ଣ ରୂପରେ ଆମେ ଭଗବାନଙ୍କୁ ଭାବୁଛନ୍ତି। ତେଣୁ ସେ ମାନେ ଆମର ଫଳପ୍ରଦ ହେଇପାରୁନି। ଆମେ ଯଦି ଭଗବାନଙ୍କୁ ଭାବିବା, ନା ନା, ତୁ କିଛି ନୁହେଁ, କ'ଣ ନା ତୁ ହେଉଛୁ ସର୍ବଜ୍ଞ, ବୁଝିଲେ କି, ତତେ ଖାଲି ଦେଖିବା ମୋର, ତତେ ଖାଲି ଦେଖିବା, ଆଉ ମୋର କିଛି ଦରକାର ନାହିଁ। ଓମ୍ ନମଃ ଶିବାୟ, ଏ ମନ୍ତ୍ରର ଅର୍ଥ କ'ଣ? ହେ ଶିବ, ମୁଁ ଆପଣଙ୍କୁ ନମସ୍କାର ହେଉଛି, ଏଇ ତ କଥା। ଶିବ ଯଦି ହଠାତ୍ ଆସି ପହଞ୍ଚିଯିବି, କିରେ କାହିଁକି ନମସ୍କାର ହେଉଛୁ? ନା ଆଜ୍ଞା କହିପାରିବିନି। କିଛି ନେବୁ କି? ନା ମୋର କିଛି ଦରକାର ନାହିଁ। ଆଉ ନଉନୁ କିଛି? ନା ନା ନା, କିଛି ଦରକାର ନାହିଁ। ଆଉ ତାହେଲେ ମୋତେ ଡାକୁଛୁ କାହିଁକି? ନା ମୋର ତ ଧର୍ମ, ମୁଁ ଡାକିମି, ଆଉ ମୋ ଧର୍ମ ମୁଁ ତୋତେ ଡାକିମି। କ'ଣ ବୁଝିଲେ କି? ଠିକ୍ ସେଇଭଳି ଭକ୍ତ ଯେତେବେଳେ ଭାବିବ ଯେ ମୋର ଧର୍ମ ବା ମୋର କର୍ମ, ମୋର ନୀତି, ମୋର ଆଦର୍ଶ, ସେଗୁଡ଼ାକ ସବୁ ହେଉଛି ଈଶ୍ୱର ସମ୍ପର୍କୀୟ। ତେଣୁ ନିତ୍ୟ ନୈମିତିକ ଯେମିତି ମୁଁ ଝାଡ଼ା ଯାଏ, ଗାଧାଏ, ଦାନ୍ତ ଘଷେ, ଅନ୍ୟାନ୍ୟ କର୍ମ କରେ, ଠିକ୍ ସେଇଭଳି ଐଶ୍ୱରିକ କର୍ମ ହେଉଛି ମୋର ଗୋଟେ ନିତ୍ୟ ନୈମିତିକ କର୍ମ। ଏଇଆକୁ ଚିନ୍ତା କରି ସେଥିରେ ମୋର କିଛି ମିଳିବାର ନାହିଁ କି କିଛି ଦେବ ବା ନ ଦଉ, ମୁଁ କିଛି ପାଏ ବା ନ ପାଏ, ମୁଁ କେଉଁଠି ଯାଏ ନ ଯାଏ, କିନ୍ତୁ ମୁଁ ଆନନ୍ଦରେ ଡାକୁଛି କ'ଣ ପ୍ରଭୁକୁ, କ'ଣ ନା ମୋ ସବୁଦିନେ ମୁଁ ଈଶ୍ୱରଙ୍କୁ ଟିକେ ଡାକିବି, ସେ ଡାକିବାଟା ମୋର ହଉ। ଏବଂ ସେଇ ଡାକିବାଟା କେମିତି ହେବ ନା ଯିଏ ଡାକିଛନ୍ତି, ଯିଏ ଜାଣିଛନ୍ତି, ଯିଏ ଭଗତ।